Friends, welcome to our channel Odia Knowledge. ତ ପିଲାମାନେ, ଆପଣମାନେ ଯେଉଁମାନେ ବି ଅପଡ଼େଟ୍ ପାଇଁ ଅପେକ୍ଷା କରିଥିଲେ ଯେ ଆପଣମାନଙ୍କର ହୋମଗାର୍ଡ଼ର ନୂଆ ଅପଡ଼େଟ୍ କେବେ କ'ଣ ଆସୁଛି, ତ ଯେମିତିକି ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆପଣମାନଙ୍କ ରେନି ସିଜନ୍ ଯୋଗୁଁ ବା ରେନି ଚାଲିଥିଲା ଯେହେତୁ ଆପଣମାନଙ୍କର ବର୍ଷା ହେଉଥିଲା, ତ ସେଇ ଟାଇମ୍ ପାଇଁ ଆପଣମାନଙ୍କୁ କ'ଣ କରାହେଇଥିଲା ନା ହୋମଗାର୍ଡ଼କୁ ଟିକେ ଷ୍ଟେ କରାହେଇଥିଲା। ତ ତାର କିଛି ନୋଟିସ୍ ଦେଇକି ତାକୁ ଷ୍ଟେ କରିନଥିଲେ, ତାକୁ ଏମିତି ହିଁ ରଖିଥିଲେ। ତ ବର୍ତ୍ତମାନ କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଆଉ ଗୋଟେ ଜିଲ୍ଲାର ଆପଣମାନଙ୍କର କ'ଣ ହେବ ନା ହୋମଗାର୍ଡ଼ ପାଇଁ ଏକ୍ଜାମ୍ ଡେଟ୍ ବାହାରି ସାରିଛି। ସେଇଟା କେଉଁ ଜିଲ୍ଲା, କେବେ ହେବ, ସେସବୁ ଫୁଲ୍ ଡିଟେଲ୍ସ ଜାଣିବା ଆଜିର ଏ ଭିଡ଼ିଓରେ। ତ ତା ଆଗରୁ ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ତ ଆସନ୍ତୁ ଦେଖିବା ଆମର ଆଜିର ଭିଡ଼ିଓରେ କେଉଁ ଡିଷ୍ଟ୍ରିକ୍ଟରେ ରହୁଛି ହୋମଗାର୍ଡ଼ର ନେକ୍ସଟ ଏକ୍ଜାମ୍। ତ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ନୋଟିସ୍, ଯେଉଁ ନୋଟିସ୍ରେ କି ଆପଣମାନେ ଦେଖିପାରୁଥିବେ। ତ କ'ଣ ଲେଖା ଅଛି ଦେଖନ୍ତୁ। ତ ଲେଖା ହେଇଛି ଆପଣମାନଙ୍କର ଜିଲ୍ଲା ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ, ସୁବର୍ଣ୍ଣପୁର। ତ ଆପଣମାନଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ନୂଆ ଆସିଛି। ତ ସେଇଟା କେବେ ହେବ, ଏକ୍ଜାମ୍ କେବେ ହେବ? ତ ଦେଖନ୍ତୁ, ଆପଣମାନଙ୍କର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଆମର 92ଟି ପୋଷ୍ଟ ଥିଲା। ସେ 92ଟି ପୋଷ୍ଟ ଯେଉଁ ଥିଲା, ତ ତା ଭର୍ତ୍ତି ପାଇଁ ଆପଣମାନଙ୍କର 7/9/2025ରେ ଆପଣମାନଙ୍କର ଲିଖିତ ରବିବାର ଦିନ ତ ଆପଣମାନଙ୍କର ଲିଖିତ ପରୀକ୍ଷା ହେବ। 7/9/2025 ରବିବାର ଦିନ ଆପଣଙ୍କର ଲିଖିତ ପରୀକ୍ଷା ହେବ। ତ ସ୍ଥାନ ରହିବ ଆପଣମାନଙ୍କର କେଉଁଠି? ରାମେଶ୍ୱର ଷ୍ଟାଡ଼ିୟମରେ ଆପଣମାନଙ୍କର ଏକ୍ଜାମ୍ ହେବ, ରାମେଶ୍ୱର ଷ୍ଟାଡ଼ିୟମରେ ହେଲା। ତ ରାମେଶ୍ୱର ପଡ଼ିଆ ଯେଉଁ ରହିଛି ଆପଣମାନଙ୍କର, ସେଇ ପଡ଼ିଆଠାରେ ଅନୁଷ୍ଠିତ ହେବ। ତେଣୁ ଦାଖିଲ କରିଥିବା ଯୋଗ୍ୟ ପ୍ରାର୍ଥୀମାନଙ୍କ ନିମନ୍ତେ ଏକ ଲିଖିତ ପରୀକ୍ଷା ଆସନ୍ତା ତା 7/9/2025 ତାରିଖ ରବିବାର ଦିନ ସକାଳ 5 ଘଟିକା ସମୟରେ ଉପରୋକ୍ତ ସ୍ଥାନରେ ନିଜର ମୌଳିକ ପ୍ରମାଣପତ୍ର ସହିତ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ନକଲ ସହ ଉପସ୍ଥିତ ହେବେ। ତ ଆପଣମାନଙ୍କର ଆଧାର କାର୍ଡ଼ ଜେରକ୍ସ ନେବେ ହେଲା, ଏବଂ ମୌଳିକ ପ୍ରମାଣପତ୍ର, ଯେମିତିକି ମୁଁ କହିଲି ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼, ଭୋଟର କାର୍ଡ଼ ଯଦି ଆପଣମାନଙ୍କ ଥିବ, ତ ସେଗୁଡ଼ା ସବୁ ନେଇକି ଯିବେ ହେଲା। ତ ତାପରେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ଦେଇଥିଲା, ତ ଆପଣମାନଙ୍କର ଯେଉଁ ମାନେ ଟୋଟାଲ୍ କେତୋଟି ପୋଷ୍ଟ ନା 92ଟି ପୋଷ୍ଟ ଦେଇଛି। ସେ 92 ପୋଷ୍ଟ ଦେଖନ୍ତୁ, ଏଇଠି ଆପଣମାନଙ୍କର ସୁବର୍ଣ୍ଣପୁର ଯେଉଁ ରହିଲା ଆପଣମାନଙ୍କ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟରେ ଆପଣଙ୍କର 9ଟି ଥାନା ରହିଛି ହେଲା। ସେ 9ଟି ଥାନା ବାବଦରେ ତ ଏଇଠି ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟ ନା ସରି ସୋନପୁର ଯେଉଁ ରହିଛି ଆପଣମାନଙ୍କର, ସେଇ ସୋନପୁରରେ ଆପଣମାନଙ୍କର କ'ଣ ଦେଖନ୍ତୁ, ପୁରୁଷ ସଂଖ୍ୟା ରହିଛି 28ଟି, ମହିଳା ରହିଛି 2ଟି, ଟୋଟାଲ୍ ହେଲା 30ଟି। ସେମିତି ତାଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ତାଙ୍କର ପୁରୁଷ ଏବଂ ମହିଳାମାନଙ୍କ କ୍ୟାଣ୍ଡିଡେଟ୍ ସବୁ ଭାଗ କରିକି ଟୋଟାଲ୍ ତାଙ୍କର ପୋଷ୍ଟ ସଂଖ୍ୟା ରହିଛି 92ଟି ରହିଛି ତାଙ୍କର ପୋଷ୍ଟ ସଂଖ୍ୟା ହେଲା। ତ ତାପରେ ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଦେଇଛି। ତ ଏଇଠି ଗୋଟେ ଦେଇଛି ଦେଖନ୍ତୁ ଆପଣମାନଙ୍କ ପାଇଁ, ଏଠି କ'ଣ ଲେଖୁଛି ଦେଖନ୍ତୁ, ଦକ୍ଷତା ଏବଂ ସାଧାରଣ କର୍ତ୍ତବ୍ୟ ନିମନ୍ତେ ପଦବୀ ସଂଖ୍ୟା ହେଲା। ତ ତାଙ୍କର ସେଇଠି ଯେଉଁ ପଦବୀ ସଂଖ୍ୟା ନେବେ, ତ ସେଇଟା କେଉଁ କେଉଁ ଉପରେ ନେବେ? ସାଧାରଣ ଡ୍ୟୁଟି ବାଲା ହେଲା। ତାପରେ ଆପଣମାନଙ୍କର ଡ୍ରାଇଭର ନେବେ, 15ଟି ଡ୍ରାଇଭର ରହିବେ ତାଙ୍କର, 92ଟିରୁ 15ଟି ରହିବେ ଡ୍ରାଇଭର ହେଲା। ତାପରେ 15ଟି ରହିବେ ଆପଣମାନଙ୍କର କ'ଣ, 15ଟି ରହିବେ କମ୍ପ୍ୟୁଟର ଜ୍ଞାନ ବାଲା ହେଲା। କମ୍ପ୍ୟୁଟର ଜ୍ଞାନ ବାଲା ରହିବେ 15ଟି, 15ଟି ରହିବେ ଡ୍ରାଇଭର ବାଲା, ଆଉ 62ଟି ରହିବେ ଆପଣମାନଙ୍କର କ'ଣ ନା ଏମିତି ନର୍ମାଲ ଡ୍ୟୁଟି କରୁଥିବା ବାଲା ହେଲା। ତ ଯେମିତି କହିଥିଲେ, ତ ଆପଣମାନେ ଯଦି ଆପଣମାନଙ୍କୁ ମୌଖିକ ପଚରାଯାଏ, ତ ଏଇମାନଙ୍କୁ ନର୍ମାଲ କ୍ୱେଶ୍ଚନ୍ ହିଁ ପଚରାଯିବ। ଗାଡ଼ି ଚାଲଙ୍କୁ ଗାଡ଼ି ବାଲା କ୍ୱେଶ୍ଚନ୍ ପଚରାଯିବ, କମ୍ପ୍ୟୁଟର ଜ୍ଞାନ ବାଲାଙ୍କୁ କମ୍ପ୍ୟୁଟର ସମ୍ପର୍କରେ କୌଣସି ଏକ ମୌଖିକ ପରୀକ୍ଷା ହେବ। ତ ସେଇ ସମ୍ପର୍କରେ ଆପଣମାନେ ସବୁ କୋଚିଂ ନିଅନ୍ତୁ, ଯେମିତି ଆମ ଭିଡ଼ିଓରେ ପଢ଼ି ସାରିଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ ହେଲା। ତ ଭିଭା ଟେଷ୍ଟ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ତ ଇନଫର୍ମେସନ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଯଦି ଛୋଟ ବଡ଼ କିଛି ଇନଫର୍ମେସନ୍ ମିଳିବ, ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଏବଂ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ନୋଟିଫିକେସନ୍କୁ ଅନ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।